ଲାଇନ୍ କ୍ଲିଅର ଏକଦମ। ହଁ, ତେରେ ବିଜେପି ରହିବେ ଥାର୍ଡ଼ରେ, କାରଣ ବିଜେପି ଏ କମିଶନ ଅଫିସର ଗୁଡ଼ା ଟିକେ ନଟର ଫଟର କରିବେ, ପୁଳେ ପଇସା ଫୋଡ଼ା ଫିକ୍ କରିବେ। ସେକେଣ୍ଡ ପୋଜିସନରେ ବିଜେପି, ଥାର୍ଡ଼ ବିଜେଡ଼ି। କଂଗ୍ରେସ ଆଗୁଆ ଆଉ ଖୁସିରେ ଜିତିବ। ଜିତିବ କାହିଁକି ନା ବିଜେପିର କ୍ୟାଣ୍ଡିଡେଟ୍ ସିଲେକ୍ସନ୍। ତାଙ୍କର ପୂର୍ବତନ ସଭାପତି ବସନ୍ତ ପଣ୍ଡା ଥିଲେ, ସେ ମାଟିର ପୁଅ, ତାଙ୍କ ପୁଅ ଗଲା ଥର ଥିଲେ, ତାଙ୍କୁ ଦେଲେ। ତାକୁ ନେଇ ଗୁଜୁରାଟର ଜଣେ, ତାଙ୍କର ସମ୍ପର୍କ ନାହିଁ, କିଛି ନାହିଁ, ବେପାର ମହାରାଷ୍ଟ୍ରରେ ଗୁଜୁରାଟରେ, ଏ ଶାହା କଥାରେ ତାକୁ ଟିକେଟ୍ ଦେବେ? ଶାହା ଏଠି ଭୋଟ ଦେବ? ବିଜେପି ଭୁଲ କରିଛି କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଏବଂ କାଲି ତାଙ୍କ ଷ୍ଟେମିନା ଜାଣିଗଲେ, ତାଙ୍କ ଷ୍ଟ୍ରେନ୍ଥ। କାଲି ଯେଉଁ ମଞ୍ଚା ହେଇଥିଲା, ମଞ୍ଚାରେ 65 ଜଣ ନେତା ମନମୋହନ ସାମଲଙ୍କ ନେତୃତ୍ୱରେ, ତଳେ 20ଟା ଲୋକ, 1500 ଚେୟାର ଖାଲି ପଡ଼ିଛି। ମୁଖ୍ୟମନ୍ତ୍ରୀ ଭାଷଣ ବେଳକୁ ଆଉ ପେଣ୍ଡାଲେ କେହି ନାହାନ୍ତି। ଏଇଥିରୁ ଜାଣିଲେନି, ନବୀନ ପଟ୍ଟନାୟକ ଯୁଆଡ଼େ ଯାଉଛି ହଜାର ହଜାର ଲୋକ, ଭକ୍ତ ଯୁଆଡ଼େ ଯାଉଛି ହଜାର ହଜାର ଲୋକ। ଫାଇଟ୍ କଂଗ୍ରେସ ଏବଂ ବିଜେପି। ମୁଁ ସତ କହିବି, ମିଛ କହିବିନି। କାହିଁକି ବିଜେପି ନା ଇଲେକ୍ସନ୍ କମିଶନ ଗୋଟେ ତେଲିଆଟେ। ଯେଉଁଦିନ ସେ ଘୋଷଣା କଲେ 17ଟା ପ୍ରୋଜେକ୍ଟ, ଇଭିନିଂରେ ଆନାଉନ୍ସ ହେଲା ଇଲେକ୍ସନ୍। ଏଡ଼େ ତେଲିଆ ଇଲେକ୍ସନ୍ କମିଶନର ମନମୋହନ ସାମଲ କହୁଛନ୍ତି, ପୁରା କାଗଜ ଅର୍ଡ଼ର କରି ମୁଁ ପେଡ଼ିରେ ପୂରେଇକି ରଖିଛି, ମେଡ଼ିକାଲ କଲେଜ ହେବ ନୂଆପାଟଣାରେ। ହଁ, ସୂର୍ଯ୍ୟବଂଶୀ କହିଥିଲେ ଯାଜପୁରରେ ହେଇଛି ବୋଲି, ଘୋଷଣା ହେଲା, କୁଆଡ଼େ ଗଲା ସେ ମେଡ଼ିକାଲ କଲେଜ ଯାଜପୁର? ଏଠି ତମେ କ'ଣ କରିବ? ଏବଂ ବିଜେପି ବିଜେଡ଼ି ଯେଉଁ କ୍ୟାଣ୍ଡିଡେଟ୍ ଦେଲା, ତାଙ୍କ ଘର ପଦ୍ମପୁର, ସେ ସେଠି କ'ଣ କରିବେ? କାର୍ତ୍ତିକ ମାଝୀ ଆଦିବାସୀ ପିଲା, ସେ ମାଟିର ପୁଅ, ଗଲାଥର ଇଣ୍ଡିପେଣ୍ଡେଣ୍ଟ 55,000 ଭୋଟ ପାଇଥିଲା। କଂଗ୍ରେସ ସହଯୋଗ କଲା ପରେ, ଭକ୍ତ ଦାସ ସିଲେକ୍ସନ୍ କଲା ପରେ ବୁଲି ଚୁଲି ଏଇନା ନମ୍ବର 1 ସ୍ଥାନରେ ଅଛି। ଆମେ ସବୁ ଆମର କମିଟି ସବୁ ଘୋଷଣା ହେଇଗଲା, ସମସ୍ତେ ଚାଲିବେ। ମୁଁ ବି ଯିବି, ମୁଁ ପ୍ରୋଗ୍ରାମ୍ କରିଛି 3 ତାରିଖ, ମୁଁ ଯିବି 7 ଦିନ, ସମସ୍ତେ ଆମେ ଲାଗିବୁ। ଆମ କ୍ୟାଣ୍ଡିଡେଟ୍ ଭକ୍ତ ଦାସ ଯାହାକୁ ଫାଇନାଲ୍ କରିଛନ୍ତି, ଅଜୟ କୁମାର କରିଛନ୍ତି, ରାହୁଲ ଗାନ୍ଧୀ ଦେଇଛନ୍ତି ଟିକେଟ୍, ଖଗଡ଼େ ଦେଇଛନ୍ତି, ଘାସିରାମ ମାଝିକି ଜିତିବା ପାଇଁ ଆପଣ ଚେଷ୍ଟା କରିବୁ ଏବଂ ନମ୍ବର 1 ପୋଜିସନ୍ ସେ ଅଛନ୍ତି। ଦରକାର ନାହିଁ ଅର୍ଥ, ଲୋକ ଠିକ୍ କଲେଣି ଗାଁ ପୁଅ, ଆମର ଅର୍ଥ ଦରକାର ନାହିଁ, ଆମେ ଗାଁ ପୁଅକୁ ଦେବୁ। ମୁଦ୍ଦା ହେଉଛି ଗାଁ ପୁଅ ପରା, ଅଞ୍ଚଳର ଡେଭଲପମେଣ୍ଟ କରିବ ଗାଁ ପୁଅ। ଲୋକଙ୍କ ପାଖକୁ 3 ମାସ ହେଲା ସେ ଯାଉଛି, ପୁରା ଲୋକଙ୍କୁ ବୁଝାଉଛି। ରାଲି ଦେଖ, କାଲି ଏତେ ନେତା ମନ୍ତ୍ରୀ ଯାଇଥିଲେ, କେଇଜା ଲୋକ, ସେ ଘାସିରାମ ମାଝୀ ବୁଲୁଛି, କେଇଜା ଲୋକ। ଲୋକ ମନକୁ ମୁହାଁଇ ସାରିଲେଣି, ଆଉ ବ୍ରେକ୍ କରିବେନି। କମିଂ ଇଲେକ୍ସନ୍ ଇଏ ଆମର ଘାସିରାମ ମାଝୀ ବିପୁଳ ସଂଖ୍ୟା ଭୋଟରେ ଜିତିବେ। ସେ ତାଙ୍କ ଘର ପଦ୍ମପୁର, ସେ ଫେରେ ହରିଜନ ନେତ୍ରୀ, ଇଏ ଆଦିବାସୀ ନେତା। ଏଠି ଆଦିବାସୀ 120,000 ଭୋଟ, 80 ଭାଗ ଭୋଟ ଆକୁ ଦେବେ, ଆଉ ସବର୍ଣ୍ଣ ଭୋଟ ପାଇଲେ ଜିତିଲା। ତ ଲାଇନ୍ କ୍ଲିଅର ଏକଦମ। ହଁ, ତେରେ ବିଜେପି ରହିବେ ଥାର୍ଡ଼ରେ, କାରଣ ବିଜେପି ଏ କମିଶନ ଅଫିସର ଗୁଡ଼ା ଟିକେ ନଟର ଫଟର କରିବେ, ପୁଳେ ପଇସା ଫୋଡ଼ା ଫିକ୍ କରିବେ। ସେକେଣ୍ଡ ପୋଜିସନରେ ବିଜେପି, ଥାର୍ଡ଼ ବିଜେଡ଼ି, 1 କଂଗ୍ରେସ।
କି ବିଜେପି କଂଗ୍ରେସଠୁ?
ନାଇଁ, ପ୍ରଚାର ଆମର ପ୍ରଚାରର ବେଶୀ ଆବଶ୍ୟକତା ନାହିଁ, କାରଣ ଆମର ସଂଗଠନ ସେଠି ସୁଦୃଢ଼ ଅଛି। କାରଣ ଆମର ବିଜେଡ଼ି ସରକାରରେ ଥିଲା, ଦଳ ସୁଦୃଢ଼ ସେଠି ଅଛି। ଆମର ବେଶୀ ପ୍ରଚାର ପ୍ରସାର କରିବା ଦଳ ନୁହଁ। ଆମେ ବେଶୀ ପ୍ରଚାର ପ୍ରସାର କରିବାକୁ ଚାହୁଁନୁ। ଆମେ ଲୋକଙ୍କ ସହିତ ଅଛୁ, ଲୋକଙ୍କ କାମ କରିଛୁ, ଭବିଷ୍ୟତରେ ଲୋକଙ୍କର ଆମ ଉପରେ ଭରସା ଅଛି। ଆମେ କେବଳ ପ୍ରଚାର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ ଚାହୁଁନୁ। ଆମେ ଯାହା କାମ କରିଛୁ ଏବଂ ଭବିଷ୍ୟତରେ କ'ଣ କାମ କରିବୁ ସେ କଥା ସାଧାରଣ ଲୋକମାନେ ଜାଣିଛନ୍ତି। ଏବଂ ଆମର ନିର୍ଦ୍ଦିଷ୍ଟ ନିର୍ବାଚନ ପାଇଁ ଯାହା କମିଟି ସଭାପତି କରିଛନ୍ତି, ଆମର ସେଇ କମିଟିରେ ଆମର ପଞ୍ଚାୟତ ଏବଂ ୱାର୍ଡ଼ ଦାୟିତ୍ୱ ନେଇକି ଭଲ ଭଲ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନେ ଯାଇକି ବସିକି ସେଠି କୋଅର୍ଡ଼ିନେଟ୍ କରିକି ନିଶ୍ଚିତ ଭାବରେ ଆମର ଯେଉଁ ପୁରୁଣା ସଂଗଠନ ଅଛି ବିଜେଡ଼ି ସଂଗଠନ, ସମସ୍ତେ ଆମ ସହିତ ରହିବେ ଏବଂ ବିଜେଡ଼ିର ଅଧିକ ଭୋଟ କେମିତି ହେବ ସେମାନେ ଯାଇ ବ୍ୟବସ୍ଥା କରିବେ।
ସାଧାରଣତଃ ଯେଉଁ ଉପନିର୍ବାଚନ ଗୁଡ଼ିକ ଦେଖାଯାଇଥାଏ ଯେ ସରକାରୀ ଦଳର ଯିଏ ପ୍ରାର୍ଥୀ ଥାନ୍ତି, ସିଏ ଜିତିଥାନ୍ତି।
ସରକାରୀ ଦଳର ଜିତିଥାନ୍ତି। ସରକାରୀ ଦଳ ଯଦି ଯେଉଁଠି ଯେଉଁ ସରକାର ଭଲ କାମ କରିଥାଏ, ସେଇ ସରକାରରେ ସେ ସରକାରୀ ଦଳ ଜିତନ୍ତି। ଏଠି ବା ଏ ସରକାର କିଛି ଭଲ କାମ କରିନାହାନ୍ତି। ଲୋକ ଜାଣିଲେଣି ଏ ସରକାର ଭଲ କାମ କରୁନି, ଏ ସରକାରୀ ଦଳକୁ ଜିତେଇଲେ ଆମର ଆହୁରି ବେଶୀ ଅସୁବିଧା ହେବ। ତେଣୁ ସେ ସରକାରୀ ଦଳକୁ କାହିଁ ଭୋଟ ଦେବେ? ସରକାର ଯଦି କିଛି ଭଲ କାମ କରିଥାନ୍ତେ, ତାହେଲେ ସରକାରୀ ଦଳ ଭୋଟ ପାଇଥାନ୍ତା। ଏଠି ତ ସରକାର କିଛି ଭଲ କାମ କରିନାହାନ୍ତି, ସରକାରୀ ଦଳ ଭୋଟ କେମିତି ପାଇବ?
ମ୍ୟାଡ଼ାମ୍, ତାହେଲେ ଯେଉଁ ବର୍ତ୍ତମାନ ସମୟରେ ଯେଉଁମାନେ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ଯାଇକି ଯେମିତି ହେଲେ ପ୍ରଚାର ପ୍ରସାର କରିବେ, କ'ଣ ମୁଦ୍ଦା ରଖିବେ?
ଆମର ବିଜୁ ଜନତା ଦଳର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ କାମ କରିଥିଲେ ସାଧାରଣ ମହିଳାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ, ଶ୍ରମିକମାନଙ୍କ ପାଇଁ, ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଥିଲେ, ଡେଭଲପମେଣ୍ଟ କାମ ସବୁ, ରାସ୍ତାଘାଟ କୁହନ୍ତୁ, ବ୍ରିଜ୍ କୁହନ୍ତୁ, ସ୍କୁଲ ଘର କୁହନ୍ତୁ, 5Tରେ ଯେଉଁ କାମ ସବୁ ହେଇଥିଲା, ଡାକ୍ତରଖାନା ହେଇଥିଲା, ସବୁ କଥା ଆମେ ପ୍ରଚାର କରିବୁ। ଆମେ ଏଇଆ କରିଥିଲୁ, ସେମାନେ କିଛି କରିନାହାନ୍ତି ଦେଢ଼ ବର୍ଷ ଭିତରେ, କେବଳ ଗପ ଗପୁଛନ୍ତି, କିଛି କାମ କରିବାର ତାଙ୍କର ନାହିଁ। କେବଳ ନିଜର ଦଳର ପ୍ରଚାର ପ୍ରସାର ଛଡ଼ା, ନିଜ ଗାରିମା ପ୍ରଚାର କରିବା ଛଡ଼ା ଦଳ ସରକାରରେ ଥାଇକି କୌଣସି କଥା ସାଧାରଣ ଲୋକଙ୍କର କରୁନାହାନ୍ତି। ଆମେ ସେ କଥା ପ୍ରଚାର କରିବୁ, ଆମେ ସାଧାରଣ ଲୋକଙ୍କୁ ବୁଝେଇବୁ, ସାଧାରଣ ଲୋକ ନିଶ୍ଚିତ ଭାବରେ ବୁଝିବେ ଏବଂ ନବୀନଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଅଛି, ବିଜୁ ଜନତା ଦଳକୁ ସେ ନିଶ୍ଚିତ ଭାବରେ ଭୋଟ ଦେବେ।
ଦେଖନ୍ତୁ, ଆମର କାଲି ଆଲୋଚନା ହେଇଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାଲି ଗସ୍ତ ଥିଲା, ଆମେ ସମସ୍ତେ ଯାଇଥିଲୁ ଏବଂ ଗସ୍ତ ମିଶ୍ରଣ ପର୍ବ ସମାପ୍ତ ହେବା ପରେ ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ସହ ପାର୍ଟି କାର୍ଯ୍ୟାଳୟରେ ବସିକି ମୁଖ୍ୟମନ୍ତ୍ରୀ ଏବଂ ସବୁ ବରିଷ୍ଠ ନେତୃମଣ୍ଡଳୀ ଆଲୋଚନା ହେଲା ଏବଂ ମଣ୍ଡଳ ସ୍ତରୀୟ ଗୋଟେ ଗୋଟେ ମଣ୍ଡଳରେ ଜଣେ ଏମ୍ପି, ଜଣେ ମନ୍ତ୍ରୀ, ବିଭିନ୍ନ ମନ୍ତ୍ରୀ ବିଭିନ୍ନ ମଣ୍ଡଳରେ ଜଣେ ଜଣେ ଏମ୍ଏଲ୍ଏ ଗୋଟେ ଗ୍ରାମ ପଞ୍ଚାୟତରେ ରହିବେ, ପୂର୍ବତନ ଏମ୍ପି ମାନେ ଗୋଟେ ଗୋଟେ ଅଞ୍ଚଳରେ ରହିବେ, ନଗରରେ ଦୁଇ ତିନି ଜଣ ରହିବେ, ପ୍ରତି ୱାର୍ଡ ରହିବେ। ଏମିତି ହିସାବରେ ଦାୟିତ୍ୱ ବଣ୍ଟନ କାଲି ସରିଛି ଏବଂ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି, ପାର୍ଟି ଷ୍ଟ୍ରିକ୍ଟଲି ତାଙ୍କୁ କହିଛି ଯେ ଦୀପା ସେମାନେ ସମସ୍ତେ ତୁରନ୍ତ ତାଙ୍କର ବେଡିଂ ବିସ୍ତର ଧରିକି ସେଠିକୁ ପହଞ୍ଚି ଯାଆନ୍ତୁ ଏବଂ ନିର୍ବାଚନ ସରିବା ପର୍ଯ୍ୟନ୍ତ, ନିର୍ବାଚନ ସରିବା ପର୍ଯ୍ୟନ୍ତ ମାନେ ଲାଷ୍ଟ ନିର୍ବାଚନ ପ୍ରଚାର ତକ ପର୍ଯ୍ୟନ୍ତ ସମସ୍ତେ ସେ ଏରିଆ ଛାଡ଼ିକି କେହି ଆସିବେନି। ଏଭଳି କଡ଼ାକଡ଼ି ନିର୍ଦ୍ଦେଶ ରାଜ୍ୟ ସଭାପତି ମନମୋହନ ସାମଲ କାଲି ସମସ୍ତଙ୍କୁ ଦେଇସାରିଛନ୍ତି ଏବଂ ସେହି ହିସାବରେ ଆମେ ପ୍ରସ୍ତୁତ ହୋଇକି ଯାଉଛୁ।
ଛତିଶଗଡ଼ ମୁଖ୍ୟମନ୍ତ୍ରୀ କେବେ ଆସିବେ, ଏମିତି କିଛି ରୋଡ ମ୍ୟାପ୍, ଆଉ କିଏ କିଏ ଆସୁଛନ୍ତି, ଏମିତି କିଛି ପ୍ଲାନ୍ କରାଯାଇଛି?
ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବି ଗସ୍ତ ହେବ, ଆଉ ଥରେ ଦୁଇଥର ଗସ୍ତ ହେବ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଆସିବେ, କାହିଁକି ସେଟା ଛତିଶଗଡ଼ ବର୍ଡରରେ ଅଛି। ଛତିଶଗଡ଼ର ବ୍ୟବସାୟିକ ସମ୍ପର୍କ ରାୟପୁର ଛତିଶଗଡ଼ ସହ ଅଛି, ନେବା ଆଣିବା ବିବାହ ସାମାଜିକ ସମ୍ପର୍କ ଅଛି। ସେଇଥିପାଇଁ ଛତିଶଗଡ଼ର ନେତାମାନଙ୍କର କାଫି ପ୍ରଭାବ ସେ ଅଞ୍ଚଳରେ ରହେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ ଆସିବେ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆସିବେ, ତାଙ୍କର ମନ୍ତ୍ରୀମାନେ ଆସିବେ, ତାଙ୍କର ବିଜେପି ଦଳର ବରିଷ୍ଠ ନେତୃମଣ୍ଡଳୀ ଆସିବେ ଏବଂ କେନ୍ଦ୍ରମନ୍ତ୍ରୀ ତିନି ଜଣ ବି, ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବ, ଏମାନଙ୍କର ବି ଗସ୍ତ କାର୍ଯ୍ୟକ୍ରମ ସ୍ଥିର ହେଉଛି। ସମୟ ଦେଖିକି ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବି ସେଇଠିକୁ ହେବ।
ଆଉ କଥା ହେଲା, ରାଜ୍ୟ ସଭାପତି ବର୍ତ୍ତମାନ ନୂଆ କମିଟି କରିଛନ୍ତି, ନୂଆ କମିଟି କେମିତି ଦେଖୁଛନ୍ତି? ଆଉ ଯୋଉ ୟା ପରେ ପରେ ଆଶା କରାଯାଉଛି ଭୋଟ ନିଗମ ପକ୍ଷରୁ ମଧ୍ୟ ଘୋଷଣା ହେବ।
ଦେଖନ୍ତୁ, ମନମୋହନ ସାମଲ ରାଜ୍ୟ ସଭାପତି, ସେ ତ ପୂର୍ବରୁ ବି ସଭାପତି ଥିଲେ, ଦଳର ସେ ବରିଷ୍ଠ ନେତା। ନୂଆ ହିସାବରେ ସଭାପତି ହୋଇଛନ୍ତି ଏମିତି କଥା ତ କିଛି ନୁହଁ। ଆଗରୁ ଅନେକ ଥର ସଭାପତି ଥିଲେ, ସିନିୟର ଲିଡର ବି ସଭାପତି ଅଛନ୍ତି ଏବଂ ନିଶ୍ଚିତ ରୂପେ ସେ ବାଛିକି ସେ ତାଙ୍କ ଟିମ୍ରେ ଯେଉଁମାନେ ସକ୍ରିୟ ହେବେ, ଯେଉଁମାନଙ୍କୁ ନେଇକି ଦଳୀୟ ସଂଗଠନ ତୃଣମୂଳ ସ୍ତରରେ ଆଉ ଟିକେ ମଜବୁତ କରାଯାଇପାରିବ, ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ ସବୁ ଅଞ୍ଚଳର ଲୋକଙ୍କୁ ନେଇକି SC, ST, OBC, general ସବୁ କାଷ୍ଟକୁ ବେସ୍ କରିକି ଏବଂ ଗ୍ରାମାଞ୍ଚଳ, ସହରାଞ୍ଚଳ ଏସବୁ ଭିତ୍ତିଭୂମି ଦେଖିକି ମନମୋହନ ସାମଲ ତାଙ୍କର ଟିମ୍ ଗଠନ କରିଛନ୍ତି ଏବଂ ଯେଉଁ ଟିମ୍ ଆଗାମୀ ଦିନରେ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଯିବ, ପଞ୍ଚାୟତ ନିର୍ବାଚନରେ ବି ଭାରତୀୟ ଜନତା ପାର୍ଟିକୁ ବିଜୟୀ ଯଶସ୍ୱୀ କରାଇବ ଏବଂ ସକ୍ରିୟ ଥିବା ସଦସ୍ୟମାନଙ୍କୁ ନେଇକି ତାଙ୍କ ଟିମ୍ ଗଠିତ ହୋଇଛି। ମୁଁ ସେ ଟିମ୍ର ସଦସ୍ୟମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛି। ଆଶା କରୁଛି ସେ ଟିମ୍ର ନେତୃତ୍ୱରେ ଆଗାମୀ ଦିନରେ ଆଉ ଦୁଇଟା ସଫଳତା ବି ଲାଭ କରିବୁ।
ବୋର୍ଡ ନିଗମ ବି ଖୁବ୍ ଶୀଘ୍ର ଘୋଷଣା ହେବ। ଏଇ କମିଟି ଯେଉଁମାନେ ରହିଲେ, ଯେଉଁମାନେ ବାଦ ପଡ଼ିଲେ, ସେମାନଙ୍କୁ ଆଉ ବୋର୍ଡ ନିଗମ ଚୟନ କରାଯିବ। ବିଳମ୍ବ ହେଲାଣି ପାଖାପାଖି ସରକାରଙ୍କୁ 14 ମାସ 15 ମାସ ପରେ ବି ବୋର୍ଡ ନିଗମ ନିଯୁକ୍ତି ହେଇନି।
ହଁ, ଦେଖନ୍ତୁ, ବୋର୍ଡ ନିଗମ ତ ଗଠନ ହେବା କଥା, ବିଳମ୍ବ ହୋଇଛି, ମୁଁ ବି ସ୍ୱୀକାର କରୁଛି, ଏଇଟା ଆଗରୁ ହୋଇଯିବା କଥା। କିନ୍ତୁ ଅନେକ ତର୍ଜମା ହେଉଥିବା କାରଣରୁ, ଅନେକ ଆଲୋଚନା ଚର୍ଚ୍ଚା ହେଉଥିବା କାରଣରୁ ନିଗମ ଗଠନଟା ପ୍ରକ୍ରିୟା ଟିକେ ଚାଲିଛି, କିନ୍ତୁ ଫାଇନାଲ ହୋଇପାରୁନାହିଁ। ମୋତେ ଲାଗୁଛି ନୂଆପଡ଼ା ଉପନିର୍ବାଚନ ସରିଲା ପରେ ପରେ, ନୂଆପଡ଼ାରେ ଯେହେତୁ ସବୁ ନେତୃତ୍ୱ ନୂଆପଡ଼ା ଉପନିର୍ବାଚନରେ ରହିବେ, ସେଇଥିପାଇଁ ନୂଆପଡ଼ା ଉପନିର୍ବାଚନ ସରିବା ପରେ ପରେ ହେଇଯିବ ଏବଂ ନିର୍ବାଚନ ପରେ ଆପଣ ଦେଖିବେ ସବୁ ନିଗମର ବିଭିନ୍ନ ମଣ୍ଡଳୀ ଗୋଟେ ଗୋଟେ ଜାଗାରେ ବସିଥିବେ।